ଆଜି ଆମ ଆମ୍ବ ଗଛର ସଦଖିଆ କଲେ। ପ୍ରତିବର୍ଷ ପୁଷ ମାସରେ ବଉଳ ଅମାବାସ୍ୟା ପଡେ, ଆଉ ଏଇ ବଉଳ ଅମାବାସ୍ୟାରେ ପିଠା କରି ଆମ୍ବ ଗଛ ମୂଳ ପୂଜା କରାଯାଏ। ସେଥିପାଇଁ ଆଜି ମୁଁ ଘରେ କଲି ଗେଣ୍ଡୁଳି ପିଠା, ଆଉ ସେଇଟା ବି ପୁଣି ଚାଉଳରେ ନିଆ ସୁଜିରେ। ପ୍ରଥମେ ନଡିଆ ଗୋଟେ ଛଡେଇ ତାକୁ କୁରିଦେଲି। ତାପରେ ଚୁଲିରେ କରେଇ ବସେଇ ପାଣି ଦେଲି, ଆଉ ଖଳି ଧରିବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଖଳିଟା ମିଠା ଲାଗିବା ପାଇଁ ଟିକେ ଚିନି ପକେଇଦେଲି, ଆଉ ଅଳ୍ପ ଟିକେ ନଡିଆ କୁରା ପକେଇଦେଲି। ତାପରେ ସୁଜି ପକେଇ ଖଳି ପ୍ରସ୍ତୁତ କଲି। ଖଳିଟା ପାଣି ଟାଣି ନେଲା ପରେ ତାକୁ ବାହାର କରିଦେଲି। ତାପରେ ତାକୁ ଛୋଟ ଛୋଟ ଗୁଳା କଲି, ଆଉ ଗୁଳା ତିଆରି କରିବାରେ ତା ବାପା ବି ଟିକେ ଆସିକି ମତେ ହେଲ୍ପ କରିଦେଲେ। ତାପରେ ଆଉ ଥରେ କରେଇରେ ପାଣି ଦେଇ ସବୁ ଯାକ ନଡିଆ କୁରା ପକେଇଦେଲି। ତାପରେ ଛୋଟ ଛୋଟ ଗେଣ୍ଡୁଳି ଗୁଡାକ ପକେଇଦେଲି, ଆଉ ଟିକେ ଗୁଳେଇ ଦେଇକି ସେଥିରେ କ୍ଷୀର ପକେଇଦେଲି। ତାପରେ ତାକୁ ଫୁଟିବା ପାଇଁ ଛାଡିଦେଲି। କିଛି ସମୟ ଫୁଟିଲା ପରେ ସ୍ୱାଦ ଅନୁସାରେ ଚିନି ପକେଇଲି। ବାସ୍, ଚିନିଟା ମିଳେଇଗଲା ପରେ ପିଠା ହେଇଗଲା। ଆଉ ଲାଷ୍ଟକୁ ଟିକେ ଖାଲି ଗୁଜୁରାତି ଗୁଣ୍ଡ ପକେଇଦେଲି, ପୁରା ମହକି ଉଠିଲା। ତାପରେ ଗାଧେଇ ପାଧେଇ ଫୁଲ, ଦୁବ, ବରକୋଳି ସବୁ ରେଡି କରିଦେଲି, କାହିଁକି ନା ଆଜି ଆମ୍ବ ଗଛକୁ ମନ ଦେଇ ପୂଜା କଲେ ବେଶୀକା ଆମ୍ବ ଧରିବ। ତାପରେ ପୂଜା କରିକି ଆମ୍ବ ଗଛକୁ ପିଠା ଖୋଇଦେଲି। ଆଉ ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।